ପିଲାମାନେ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଏହି ୟୁଟ୍ୟୁବ ଲାଇଭ୍ କ୍ଲାସେସକୁ ମୁଁ ନୟନ କୁମାର ପୂଜାରୀ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ସମସ୍ତେ ବିଭିନ୍ନ ସଂଖ୍ୟା ସହିତ ପରିଚିତ। 1, 2, 3 ଠାରୁ ଆରମ୍ଭ କରି 100, 1000, 999 ଏହି ସଂଖ୍ୟା ଗୁଡ଼ିକ ସହିତ ପୂର୍ବରୁ ପରିଚିତ ଅଛୁ। ତେବେ ଆଜିର ଆମର ପ୍ରସଙ୍ଗ କଣ ନା 999 ପର୍ଯ୍ୟନ୍ତ ଓ ତାଠାରୁ ବଡ଼ ସଂଖ୍ୟା ମାନଙ୍କର କ୍ରମ, ସ୍ଥାନୀୟ ମାନ ଓ ବିସ୍ତାରିତ ରୂପ ପଢିବା ଓ ଲେଖିବା। ତେବେ ପିଲାମାନେ, ତୁମେମାନେ ଜାଣିଛ ଏଇ ସଂଖ୍ୟା ଗୁଡ଼ିକର ଏକ ନିର୍ଦ୍ଦିଷ୍ଟ ମାନ ଥାଏ ବୋଲିକି, କିନ୍ତୁ ପ୍ରକୃତରେ ଗୋଟିଏ ସଂଖ୍ୟାଟିଏ ଯଦି କୌଣସି ବସ୍ତୁ ସହିତ ସମ୍ପର୍କିତ ହେଇଥାଏ, ସେହି ସମୟରେ ହିଁ ସେଇ ସଂଖ୍ୟାର ମାନ ଜଣା ପଡ଼ିଥାଏ। ଯେମିତିକି 3ଟି ଫଳ, ଯେମିତିକି 5ଟି ଚକୋଲେଟ, ଠିକ ସେଇଭଳିଆ 10 ଟଙ୍କା। ତେବେ ପିଲାମାନେ, ଏଇ ଯୋଉ ସଂଖ୍ୟା ଏବଂ କିଛି ବସ୍ତୁ ଯେତେବେଳେ ସମ୍ପର୍କିତ ହେଇଥାନ୍ତି ନା, ସେଇ ସମୟରେ ଆମକୁ ଜଣାପଡେ ଯେ ଏଇ ସଂଖ୍ୟାର ମୂଲ୍ୟ କେତେ। ମୋ ପାଖରେ 1000 ଟଙ୍କା ଅଛି, 1000 ଏକ ମୂଲ୍ୟ କିଛି ବସ୍ତୁ ସହିତ ସମ୍ପର୍କିତ ହେଲା। ତେବେ ପିଲାମାନେ, ତମେ ଛୋଟ ଶ୍ରେଣୀରୁ ପଢି ପଢି ଆସିଛ ବିଭିନ୍ନ ଅଙ୍କ ଗୁଡ଼ିକୁ ଅକ୍ଷରରେ ପ୍ରକାଶ କରିବା ପାଇଁ। 1 1, 2 2, 10 10। ଠିକ ସେଇଭଳିଆ ଆସ ଏଇଠି କିଛି ଆମେ ଅଙ୍କ ଗୁଡ଼ିକୁ କ ସ୍ତମ୍ଭରେ ନେଇଛୁ ଆଉ ତାର ଅକ୍ଷରରେ ଲିଖିତ ଅଛି ଖ ସ୍ତମ୍ଭରେ। ଉପଯୁକ୍ତ ଅଙ୍କକୁ ଆମେ ଠିକ ତାର ଉପଯୁକ୍ତ ଅକ୍ଷର ଲିଖିତ ସହିତ ସଂଯୋଗ କରିବା। ଠିକ ଅଛି ପିଲାମାନେ? ତେବେ ଏଇଠି ଦେଖ, 3 8 9 ଅଛି। ଆମେ କାହା ସହିତ ତାକୁ ଯୋଡ଼ିବା ପିଲାମାନେ? ଏପଟୁ ଦେଖିଲ, 3 8 9 କେତେ? 389। ଏବେ ଦେଖ, ମୁଁ ଏଇଠି ଯୋଡ଼ିଦେଲି, ହେଲା ନା? ଏଇଠି କେତେ ଲେଖା ହେଇଛି ପିଲାମାନେ? 415। କୋଉଠି ଯୋଡ଼ିବି ପିଲାମାନେ କହିଲ ଦେଖି? 415 ହେଲା ନା? ଏବେ ଦେଖ, ଏଇଠି କେତେ ଅଛି? 507, 507। କୋଉଠି ଲେଖା ହେଇଛି ପିଲାମାନେ? 507। ଦେଖ, ମୁଁ ଯୋଡୁଛି, କେତେ ସହଜିଆ ଲାଗୁଛି। ଏବେ ଦେଖ ପିଲାମାନେ, 5426 କୋଉଠି ଲେଖା ହେଇଛି? ଦେଖ ପିଲାମାନେ, 5426। ଏଇଠି ଅଛି 7128। ଏଇଟା କେତେ? 7128। କୋଉଠି ଲେଖା ଅଛି ପିଲାମାନେ? 7128। ଏବେ ଏଇଠି ଦେଖିଲ, 6103 କୋଉଠି ହବ? 6103, 6103। ଏବେ ଦେଖ, ଏଇ ଯୋଉ ଅଙ୍କ ଗୁଡ଼ିକୁ ମୁଁ ଅକ୍ଷରରେ ପ୍ରକାଶ କଲା ବେଳକୁ କଣ ହବ ତା ସହିତ ମୁଁ ମେଳନ କରିଛି, ହେଲା ନା ପିଲାମାନେ? ଏବେ ଦେଖିବା, ଅଙ୍କ ଲେଖିଲା ବେଳକୁ ପିଲାମାନେ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁ, 2 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁ, 3 ଅଙ୍କ, 4 ଅଙ୍କ, ଏଇଭଳି ବିଭିନ୍ନ ଅଙ୍କ ବିଶିଷ୍ଟ ସଂଖ୍ୟା ଆମକୁ ଲେଖିବାକୁ ପଡିଥାଏ। ତେବେ କୋଉ ସ୍ଥାନରେ କୋଉ ଅଙ୍କଟିଏ ରହିଲେ ତାର ମୂଲ୍ୟ କେତେ ହେଇଥାଏ ତାହାକୁ ଆମକୁ ଜାଣିବାକୁ ହେଇଥାଏ। ତମେ ଜାଣ ପିଲାମାନେ, ଏଇଠି ଦେଖ, ମୁଁ ଗୋଟେ ରଙ୍ଗ ଥିବା ଡ୍ରମଟେ ରଖିଛି। ଏଇ ଡ୍ରମରେ କି ରଙ୍ଗ ଅଛି ପିଲାମାନେ? କଳା ରଙ୍ଗ ଅଛି ନା? ମୁଁ ଯଦି ଏଇ ଡ୍ରମରେ ଥରେ ଭର୍ତ୍ତି ହେଇଯିବି, ବାହାରିଲା ବେଳକୁ ମୋର ରଙ୍ଗ କେମିତି ହବ? କଳା ରଙ୍ଗ ହେଇଯିବ ନା? ଠିକ ସେଇଭଳିଆ ପିଲାମାନେ, ଏଇଠି ଯଦି ମୁଁ ହଳଦିଆ ରଙ୍ଗକୁ ରଖିବି, ସେଇ ଡ୍ରମରେ ପୁଣି ଥରେ ଭର୍ତ୍ତି ହେଇଯିବି, ବାହାରିଲା ବେଳକୁ ମୋର ରଙ୍ଗ ହବ କେମିତି? ହଳଦିଆ ରଙ୍ଗ ହବ ନା? ଆସ ଦେଖିବା, ନୀଳ ରଙ୍ଗ ଯଦି ଏଇଠି ଭର୍ତ୍ତି କରିଦେବି ଆଉ ମୁଁ ଭର୍ତ୍ତି ହେଇଯିବି, ବାହାରିଲା ବେଳକୁ ମୋର ରଙ୍ଗ ହେଇଯିବ ନୀଳ। ଠିକ ସେଇଭଳିଆ ପିଲାମାନେ, ଆମେ ଯେତେବେଳେ କୌଣସି ଅଙ୍କଟିଏ ଲେଖୁ, ତାକୁ ଆମେ କୋଉ ସ୍ଥାନରେ ଲେଖୁଛୁ ସେଇ ଅନୁଯାୟୀ ହିଁ ଆମକୁ ତାର ମୂଲ୍ୟ ମିଳିଥାଏ। ଆମେ ଜାଣୁ ଏକକ, ଦଶକ, ଶତକ, ହଜାର, ଅୟୁତ, ଏଇଭଳିଆ ଅନେକ ସ୍ଥାନ ଅଛି। ସେଇ ସ୍ଥାନ ମାନଙ୍କରେ ଆମେ ଅଙ୍କ ଗୁଡ଼ିକୁ ଲେଖି 2 ଅଙ୍କ, 3 ଅଙ୍କ, 4 ଅଙ୍କ, 5 ଅଙ୍କ ବିଶିଷ୍ଟ ସଂଖ୍ୟା ମାନ ଆମକୁ ମିଳିଥାଏ।
ହଁ ନା ନାଇଁ? ଯଦି ମୁଁ ଏକକ ସ୍ଥାନରେ 3 ଲେଖିଲି, ତାର ମାନ କେତେ ହେଇଯିବ? ତାର ମୂଲ୍ୟ ହେଇଯିବ ପିଲାମାନେ 3 ହେଇଯିବ। ଯଦି ସେଇ 3କୁ ମୁଁ ଦଶକ ଘରେ ଲେଖୁଛି, ତାର ମୂଲ୍ୟ କେତେ ହେଇଯିବ? ଆମକୁ ଜାଣିବାକୁ ହବ, ଦଶକ ଘରେ ଲେଖିଲି ଅର୍ଥାତ୍ ତାର ଡାହାଣକୁ ମୁଁ ଶୂନ୍ୟଟିଏ ଦେଇଦେବି। ଦେଇଦେଲେ କେତେ ହେଲା ପିଲାମାନେ? 30 ହେଲା ନା? ତାହେଲେ ଦଶକ ସ୍ଥାନରେ ଯଦି ମୁଁ 3 ଲେଖୁଛି, ତାର ମୂଲ୍ୟ ହେଇଯିବ 30। ସେଇ 3କୁ ଯଦି ମୁଁ ଶତକ ସ୍ଥାନରେ ଲେଖିବି, ହବ କେତେ? ଏଇଠି ଯଦି ମୁଁ 3 ଲେଖିଲି, ତା ଡାହାଣରେ ଥିବା ସ୍ଥାନରେ ଆପେ ଆପେ ମୁଁ 0 ବସେଇବି, ନ ବସେଇଲେ ମଧ୍ୟ ତାର ମୂଲ୍ୟ ସେଇଆ ରହିବ ବୋଲିକି ଆମେ ଜାଣିବା। ଏଇଠି 0 ଯଦି ବସେଇଦେଲି, ମିଳିଲା କେତେ ପିଲାମାନେ? 300। ଠିକ ସେଇଭଳିଆ ସେଇ 3କୁ ମୁଁ ଯଦି ହଜାର ସ୍ଥାନରେ ଲେଖିଲି, ତା ଡାହାଣକୁ ଆମେ 0 0 ବସେଇ ଚାଲିବା, ତାର ମୂଲ୍ୟ କେତେ ହେଇଗଲା ପିଲାମାନେ? 3000 ହେଇଗଲା ନା? ବୁମ୍ ବୁମ୍, ଦେଖ କେତେ ସହଜିଆ ଲାଗୁଛି ପିଲାମାନେ। ଏଇଠି ଦେଖିବା, ସେଇ 3ର ମାନ 3 ହେଲା, 30 ହେଲା, 300 ହେଲା, 3000 ହେଲା, ସେଇଭଳିଆ 3 ଅୟୁତ 3 ଲକ୍ଷ ବି ହେବ। ସେଇଟା କାହା ଉପରେ ନିର୍ଭର କରୁଛି? ସେଇ 3ଟି କୋଉ ସ୍ଥାନରେ ଅଛି, ଏକକ ସ୍ଥାନରେ ଅଛି ନା ଦଶକ ସ୍ଥାନରେ ଅଛି ନା ଶତକ ସ୍ଥାନରେ ଅଛି ନା ହଜାର ସ୍ଥାନରେ ଅଛି। ମଜା ଲାଗୁଛି ନା ପିଲାମାନେ? ଏବେ ମୁଁ ଟିକେ କହିବା ପାଇଁ ଚାହିଁବି, ଯେତେବେଳେ ଆମେ ସଂଖ୍ୟାଟିଏ ଲେଖୁ, ମନେକର ମୁଁ ସଂଖ୍ୟାଟିଏ ଲେଖୁଛି ପିଲାମାନେ 4 3 2 1, ଏଇ ସଂଖ୍ୟାଟି ଲେଖିଲି। ଏଇ ସଂଖ୍ୟାର ଅଙ୍କ ଗୁଡ଼ିକ କୋଉ କୋଉ ସ୍ଥାନରେ ମୁଁ ଲେଖିବି? ଏଠି ଦେଖ, ଲେଖିଲା ବେଳକୁ ମୁଁ 4କୁ ପ୍ରଥମେ ଲେଖିଦଉଛି ହଜାର ସ୍ଥାନରେ, 3କୁ ଲେଖିଦଉଛି ଶତକ ସ୍ଥାନରେ, 2କୁ ଲେଖିବି ଦଶକ ସ୍ଥାନରେ, 1କୁ ଲେଖିବି ଏକକ ସ୍ଥାନରେ। ସଂଖ୍ୟାଟିଏ ମୁଁ ଲେଖି ପକେଇଲି। କିନ୍ତୁ ପିଲାମାନେ, ଯେତେବେଳେ ଆମେ ସ୍ଥାନମାନଙ୍କର କଥା ଆଲୋଚନା କରୁ, ସର୍ବପ୍ରଥମେ ଏକକରୁ ହିଁ ଆରମ୍ଭ ହେଇଥାଏ। ସର୍ବପ୍ରଥମେ ଆମେ ଏକକରୁ ଦଶକ, ଦଶକରୁ ଶତକ, ଶତକରୁ ହଜାର, ହଜାରରୁ ଠିକ ସେଇଭଳିଆ ଅୟୁତ, ଏଇଭଳି ଆମେ ସ୍ଥାନ ଗୁଡାକୁ କହିଥାଉ। ତେବେ ବିଭିନ୍ନ ସଂଖ୍ୟା ଗୁଡ଼ିକୁ ବିଭିନ୍ନ ସ୍ଥାନରେ ରଖିଲା ବେଳକୁ ତାର ମୂଲ୍ୟ ବଦଳି ଯାଇଥାଏ। ଯେମିତିକି ରଙ୍ଗ ଡ୍ରାମରେ ମୁଁ ଭର୍ତ୍ତି ହେଲା ବେଳକୁ ଅଲଗା ଅଲଗା ରଙ୍ଗ ଥିଲେ ମୋର ରଙ୍ଗ ବଦଳିଗଲା। ଠିକ ସେଇଭଳିଆ ସଂଖ୍ୟାଟିଏ ଅଲଗା ଅଲଗା ସ୍ଥାନରେ ଥିଲେ ପିଲାମାନେ ତାର ମୂଲ୍ୟ ବଦଳି ଯାଇଥାଏ। ବୁଝିହେଲା ନା ପିଲାମାନେ? ଆସ ଆମେ ଦେଖିବା, ଏଇଠି ହଜାର ସ୍ଥାନ, ଶତକ ସ୍ଥାନ, ଦଶକ ସ୍ଥାନ, ଏକକ ସ୍ଥାନ ଅଛି। ମୁଁ କିଛି ସଂଖ୍ୟା ଗୁଡ଼ିକୁ ଏଠି ଉଲ୍ଲେଖ କରିବି, ସେଇଗୁଡାକ କୋଉ ସ୍ଥାନରେ ଲେଖିଲେ ମତେ ଠିକ ହେବ ଏବଂ ତାର ମୂଲ୍ୟ ସଠିକ ହେବ ଆମେ ଦେଖିବା। ଦେଖ ପିଲାମାନେ, ମୁଁ ଏଠି ଲେଖୁଛି 2 1 0, 210 ଲେଖୁଛି। ମୁଁ କୋଉ ସ୍ଥାନରେ ଲେଖିଲେ ଏଇଟା ଠିକ ହେବ ପିଲାମାନେ? ଦୁଇଟା କୋଉ ସ୍ଥାନ? ଶତକ। ଏବେ ଶତକ ସ୍ଥାନରେ ମୁଁ 2 ଲେଖିଲି। ଏକଟା କୋଉ ସ୍ଥାନ? ଦଶକ। ଦଶକ ସ୍ଥାନରେ ମୁଁ 1 ଲେଖିଲି। ଶୂନଟା କୋଉ ସ୍ଥାନରେ ଅଛି? ଏକକ। ଏକକ ସ୍ଥାନରେ ମୁଁ 0 ଲେଖିଲି। ବୁମ୍ ବୁମ୍, ଦେଖ ପିଲାମାନେ କେତେ ବଢିଆ ଲାଗିଲା। ଆଉ ଏକ ସଂଖ୍ୟା ଲେଖିବା, 4 1 6 9। ଏଇ ସଂଖ୍ୟାକୁ ଆମେ ଏବେ ଲେଖିବା। ଏବେ ଦେଖ ପିଲାମାନେ, 4 1 6 9, 4ଟା ହଜାର ସ୍ଥାନରେ ଲେଖିବି, 1କୁ ଶତକ ସ୍ଥାନରେ ଲେଖିବି, 6କୁ ଦଶକ ସ୍ଥାନରେ ଲେଖିବି, 9କୁ ଏକକ ସ୍ଥାନରେ ଲେଖିବି। ଲେଖି ହେଇଗଲା ନା? କେତେ ସହଜିଆ ସଂଖ୍ୟାଟି ହେଇଗଲା। କେତେ? 4106.9 ବା 4169 ହେଇଗଲା ନା ପିଲାମାନେ? ଠିକ ସେଇଭଳିଆ ତମେ ଆହୁରି ସଂଖ୍ୟା ମାନେ ବି ଏମିତି ଲେଖିକି ପରୀକ୍ଷା କରିପାରିବ। ତ ଆଶା କରିବି ତୁମେମାନେ ଏଇଭଳିଆ କୋଠରୀ କାଟିକି ଅନେକ ସଂଖ୍ୟା ଗୁଡ଼ିକୁ ସେଇ କୋଠରୀ ମାନଙ୍କୁ ଲେଖି ସଂଖ୍ୟାର ସଠିକ ଭାବରେ ସ୍ଥାନ ନିରୂପଣ କରିପାରିବ ବୋଲିକିରି ଆଶା। ଚାଲ ଏବେ ଆଗକୁ ଟିକେ ଆମେ ଦେଖିବା। ଏଇଠି ଦେଖ ପିଲାମାନେ, ମୁଁ କିଛି ପ୍ରଶ୍ନ ଲେଖି ରଖିଛି। ତଳଲିଖିତ ସଂଖ୍ୟା ଗୁଡ଼ିକରେ ଅଙ୍କମାନଙ୍କର ସ୍ଥାନୀୟ ମାନ ଲେଖ। ଏଇଠି ଦେଖ, ଲେଖା ହେଇଛି ଆମର 357। ଏବେ କହିଲ ଦେଖି ପିଲାମାନେ, ଏଇଠି 3ର ସ୍ଥାନୀୟ ମାନ କେତେ ହେଇଥିବ? ଦେଖ, ଲେଖା ହେଇଛି 300। 5ର ସ୍ଥାନୀୟ ମାନ କେତେ ହେଇଥିବ? 5 10 ବା 50। ଏବେ 7ର ସ୍ଥାନୀୟ ମାନ କେତେ ହେଇଥିବ? 7 1 ବା କେବଳ 7। ହେଲା ନା? ଏବେ ଦେଖିବା, ଏଠି ଆଉ ଏକ ସଂଖ୍ୟା ଲେଖା ହେଇଛି। ଏବେ ଦେଖିବା ପିଲାମାନେ, ଏଇଠି ଲେଖା ହେଇଛି କେତେ? 486। 486ର ଶତକ ସ୍ଥାନରେ ଅଛି 4। ତେବେ ଏଇ 4ର ସ୍ଥାନୀୟ ମାନ କେତେ ହେଇଯିବ? 4 ଶତକ ବା 400। ହେଲା ନା? ଏଇଠି 8ର ସ୍ଥାନୀୟ ମାନ କେତେ ପିଲାମାନେ? 8ର ସ୍ଥାନୀୟ ମାନ ହଉଛି 8 10 ବା 80। 6ର ସ୍ଥାନୀୟ ମାନ କେତେ? 6 1 ବା 6। ଏବେ ଦେଖ, 486ରେ ଥିବା ବିଭିନ୍ନ ଅଙ୍କମାନଙ୍କର ସ୍ଥାନୀୟ ମାନ ଏଇଠି ଲେଖିଦେଇଛି। 4ର ସ୍ଥାନୀୟ ମାନ ହେଇଗଲା 400, 8ର ସ୍ଥାନୀୟ ମାନ ହେଇଗଲା 80, 6ର ସ୍ଥାନୀୟ ମାନ ହେଇଗଲା 6। ଏବେ ଦେଖ, ଏଇଠି ଆଉ ଏକ ସଂଖ୍ୟା ଲେଖା ହେଇଛି। କେତେ ଲେଖା ହେଇଛି? 975। ଏଇ 975ରେ 9ର ସ୍ଥାନୀୟ ମାନ କୋଉ ସ୍ଥାନରେ ଅଛି? ହଁ, ଶତକ। ଏଇ 9ଟି ଶତକ ସ୍ଥାନରେ ଅଛି, ଏଣୁ ତାର ସ୍ଥାନୀୟ ମାନ ହେଇଯିବ 9 ଶତକ ବା 900। 7 କୋଉ ସ୍ଥାନରେ ଅଛି? ଦଶକ ସ୍ଥାନରେ ଅଛି ନା? ଏବେ 7ର ସ୍ଥାନୀୟ ମାନ ହେଇଯିବ 7 10 ବା 70। 5 କୋଉ ସ୍ଥାନରେ ଅଛି ପିଲାମାନେ? ଏକକ ସ୍ଥାନରେ ଅଛି। 5ର ସ୍ଥାନୀୟ ମାନ ହେଇଯିବ 5 1 ବା 5। ବଢିଆ ଲାଗୁଛି ନା? ଏବେ ଦେଖିବା, ଏଇଠି ଆଉ ଏକ ସଂଖ୍ୟା ଲେଖା ହେଇଛି। ଲେଖା ହେଇଛି କେତେ? 3487। ହଁ ନା? ଏଇଥିରେ 3ର ସ୍ଥାନୀୟ ମାନ କେତେ କୁହ କୁହ ପିଲାମାନେ? 3ର ସ୍ଥାନୀୟ ମାନ କେତେ? 3000 ନା? ଏବେ ଦେଖ, ଏଇଠି ମୁଁ 3000 ବା 3000 କହିକି ଏମିତି ତାର ସ୍ଥାନୀୟ ମାନ ଲେଖିଦେଲି। 4ର ସ୍ଥାନୀୟ ମାନ କେତେ? 4 ଶତକ ବା 400। 8ର ସ୍ଥାନୀୟ ମାନ କେତେ? 8 10 ବା 80। ଏବେ 7ର ସ୍ଥାନୀୟ ମାନ କେତେ କହିଲ ପିଲାମାନେ? 7 1 ବା 7। ଦେଖିଲ ନା, ଭାରି ମଜା ଲାଗୁଛି। ତ ଏଇଠି ଯେମିତି ମୁଁ 3 ଅଙ୍କ ବିଶିଷ୍ଟ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ ବିଭିନ୍ନ ଅଙ୍କମାନଙ୍କର ସ୍ଥାନୀୟ ମାନ ଏଇଠି ଯେମିତି ଲେଖିଲେ, ତୁମେ ପିଲାମାନେ ଘରେ ବି ସେମିତି ଅଭ୍ୟାସ କରିପାରିବ। ଠିକ ଅଛି ନା? ଏବେ ଦେଖିବା ଆଉ ଏକ। ଏଇ ଚିତ୍ରରେ ଦେଖିବା, ଏଇଠି ଦେଖ ଆବାକସ ମାନଙ୍କର ଚିତ୍ର ଅଛି। ଏଇ ଆବାକସ ମାନଙ୍କରେ ଏକକ ଠାରୁ ଆରମ୍ଭ କରି ଦଶକ, ଶତକ, ହଜାର ଏବଂ ଏକ ଅୟୁତ ଏଇ ସ୍ଥାନ ମାନଙ୍କରେ କେତୋଟି ଲେଖାଏ ରିଙ୍ଗ ରହିଲେ ତାର ମାନ କେତେ ହେବ, ସଂଖ୍ୟାଟି ଆମେ କେତେ କହିବା, ଏଇଟା ଆମେ ଟିକେ ଆଲୋଚନା କରିବା। ଠିକ ଅଛି ପିଲାମାନେ? ଏବେ ଦେଖ, ଏଇ ପ୍ରଥମ ପ୍ରଶ୍ନରେ ଏଠି ଦଶକ ସ୍ଥାନରେ, ଏଠି ଅୟୁତ ସ୍ଥାନରେ ଗୋଟିଏ ବି ରିଙ୍ଗ ନାହିଁ, ହଜାର ସ୍ଥାନରେ ବି ଗୋଟିଏ ବି ରିଙ୍ଗ ନାହିଁ, ଶତକ ସ୍ଥାନରେ ବି ରିଙ୍ଗ ନାହିଁ, ଦଶକ ସ୍ଥାନରେ ଅଛି। କେତୋଟି ଅଛି ରିଙ୍ଗ? 1 2 3 4 5 6। ଏଇଠି 6ଟି ରିଙ୍ଗ ଅଛି ପିଲାମାନେ। ଏକକ ସ୍ଥାନରେ ବି ଅଛି, କେତୋଟି ଅଛି? 1 2 3 4 5 6 7 8। ଏଇଠି ରହିଛି 8ଟି ରିଙ୍ଗ। ତେବେ ଦଶକ ସ୍ଥାନରେ 6ଟି ରିଙ୍ଗ ଥିବାରୁ ଆମେ 10 ଗୁଣନ 6 ଲେଖିଲେ, ଏକକ ସ୍ଥାନରେ 8ଟି ରିଙ୍ଗ ଥିବାରୁ 1 ଗୁଣନ 8 ଲେଖିଲେ, ୟାକୁ ମୁଁ ଯଦି 10 ଗୁଣନ 6 60 ଏବଂ 1 ଗୁଣନ 8 8କୁ ଯୋଗ କରିଦେବି, ମତେ ମିଳିଯିବ କେତେ ପିଲାମାନେ? 68 ମିଳିଗଲା ନା?
ତେବେ ଏଇ ଆବାକସଟି 68 ସଂଖ୍ୟାକୁ ସୂଚିତ କରୁଅଛି, କରୁଅଛି ନା? ବଢିଆ। ଏବେ ଦେଖ, ଏଇ ଆବାକସଟି କୋଉ ସଂଖ୍ୟାକୁ ସୂଚିତ କରୁଛି ଆମେ ଦେଖିବା। ଏଠି ଦେଖ, ଅୟୁତ ସ୍ଥାନରେ ବି ଗୋଟିଏ ବି ରିଙ୍ଗ ନାହିଁ, ହଜାର ସ୍ଥାନରେ ବି ରିଙ୍ଗ ନାହିଁ, ଶତକ ସ୍ଥାନରେ 1, 2, 3, 4, 5ଟି ରିଙ୍ଗ ଅଛି। ଶତକ ସ୍ଥାନରେ କେତୋଟି ରିଙ୍ଗ ଅଛି ପିଲାମାନେ? 5ଟି ଅଛି। ଦଶକ ସ୍ଥାନରେ କେତୋଟି ରିଙ୍ଗ ଅଛି? 3, 3, 6ଟି ରିଙ୍ଗ ଅଛି। ଏକକ ସ୍ଥାନରେ ଅଛି 3ଟି ରିଙ୍ଗ। ତେବେ ଏଇ ଆବାକସଟି କୋଉ ସଂଖ୍ୟାକୁ ସୂଚିତ କରୁଛି ଆମେ ଟିକେ ଦେଖିବା। ଶତକ ସ୍ଥାନରେ 5ଟି ରିଙ୍ଗ ଥିବାରୁ ମୁଁ ଲେଖିବି 100 ଗୁଣନ 5 ଯୋଗ ଦଶକ ସ୍ଥାନରେ 6ଟି ରିଙ୍ଗ ଥିବାରୁ ମୁଁ ଲେଖିବି 10 ଗୁଣନ 6 ଯୋଗ ଏକକ ସ୍ଥାନରେ 3ଟି ରିଙ୍ଗ ଥିବାରୁ ମୁଁ ଲେଖିବି 1 ଗୁଣନ 3। ତେବେ ଏଇଟା କେତେ ହେଇଯିବ? 100 ଗୁଣନ 5, 500 ହେଇଗଲା, ଯୋଗ 10 ଗୁଣନ 6, 60 ହେଇଗଲା, ଯୋଗ 1 ଗୁଣନ 3, 3 ହେଇଗଲା। ୟାକୁ ମୁଁ ଯଦି ଯୋଗ କରିବି ତାହେଲେ 563 ହବ। ହେଲା ନା ପିଲାମାନେ? ସହଜିଆ ଲାଗୁଛି। ଏବେ ଏଇଠି ଟିକେ ଦେଖିବା। ଏଇଠି ମଧ୍ୟ ଅୟୁତ ସ୍ଥାନରେ ନାହିଁ ରିଙ୍ଗ, ହଜାର ସ୍ଥାନରେ ଗୋଟିଏ ରିଙ୍ଗ ଅଛି, ଶତକ ସ୍ଥାନରେ 5ଟି ରିଙ୍ଗ ଅଛି। ଦେଖ ପିଲାମାନେ, ଦଶକ ସ୍ଥାନରେ କେତୋଟି ଅଛି? 6ଟି ରିଙ୍ଗ ଅଛି। ଏକକ ସ୍ଥାନରେ ଅଛି 3ଟି ରିଙ୍ଗ। ୟାର ମାନ କେତେ ହେଇଯିବ ଆମେ ଟିକେ ଦେଖିବା। ହଜାର ସ୍ଥାନରେ ଅଛି 1ଟି ରିଙ୍ଗ, ଏଣୁ ମୁଁ ଲେଖିବି ଏ ହଜାରେ ହଜାରେ ଗୁଣନ 1 ଯୋଗ 100 ଗୁଣନ 5 ଲେଖିବି, ଯୋଗ 10 ଗୁଣନ 6 ଲେଖିବି, ଯୋଗ 1 ଗୁଣନ 3 ଲେଖିବି। ତେବେ ସଂଖ୍ୟାଟି ହେବ 1000 ଗୁଣନ 1, 1000 ଯୋଗ 100 ଗୁଣନ 5, 500 ଯୋଗ 10 ଗୁଣନ 6, 60 ଯୋଗ 1 ଗୁଣନ 3, 3। ସଂଖ୍ୟାଟି ହେଇଯିବ କେତେ? 1563। ବୁମ୍ ବୁମ୍, କେତେ ବଢିଆ ଲାଗୁଛି ନା ପିଲାମାନେ? ଖେଳ ଭଳିଆ ଲାଗୁଛି। ଚାଲ ଆଉ ଏକ ଖେଳ ଦେଖିବା। ଏଇଠି ଦେଖିବା, ଅୟୁତ ସ୍ଥାନରେ ଗୋଟିଏ ବି ରିଙ୍ଗ ନାହିଁ, ହଜାର ସ୍ଥାନରେ ଅଛି କେତୋଟି ରିଙ୍ଗ? 4ଟି ରିଙ୍ଗ। ଏଇଠି ଶତକ ସ୍ଥାନରେ ଅଛି 5ଟି ରିଙ୍ଗ, ଦଶକ ସ୍ଥାନରେ ଅଛି 6ଟି ରିଙ୍ଗ, ଏକକ ସ୍ଥାନରେ ଅଛି 3ଟି ରିଙ୍ଗ। ଏଇ ସଂଖ୍ୟାଟି କେତେ ହବ କୁହ ତ ପିଲାମାନେ? ଏମିତି ବିସ୍ତାରିତ ଭାବରେ ନ ଲେଖିକି ମୁଁ କହୁଛି, ତୁମେ ବିସ୍ତାରିତ ରୂପରେ ଲେଖିକି ଅଭ୍ୟାସ କରିବ। ଏଇଠି ହେଇଯିବ 4563। ପରୀକ୍ଷା କରି ଦେଖିବ ପିଲାମାନେ, ନିଶ୍ଚିତ ଭାବେ ଏତିକି ହେବ। ବୁଝିହେଲା? କରି ଦେଖିବ। ଏଇଠି ଦେଖ, ଏଇ ଆବାକସକୁ ଆମେ ଟିକେ ଦେଖିବା ଏବେ। ଏଇ ଆବାକସରେ ଅୟୁତ ସ୍ଥାନରେ ନାହିଁ ରିଙ୍ଗ, ହଜାର ସ୍ଥାନରେ ଅଛି 6ଟି ରିଙ୍ଗ, ଶତକ ସ୍ଥାନରେ ଅଛି 1, 2, 3, 4, 5, 6, 7, 7ଟି ରିଙ୍ଗ ଅଛି। ଦଶକ ସ୍ଥାନରେ ଅଛି 6ଟି ରିଙ୍ଗ, ଏକକ ସ୍ଥାନରେ ଅଛି 5ଟି ରିଙ୍ଗ। ଏବେ ଏଇ ୟାକୁ ଆମେ କେତେ କରିବା? 6 ଗୁଣନ ହଜାରେ 6000, 100 ଗୁଣନ 7 700, 10 ଗୁଣନ 6 60, 1 ଗୁଣନ 5 1, 6761 ହେଇଗଲା। ହେଲା ନା ପିଲାମାନେ? କେତେ ସହଜିଆ। ଏବେ ପୁଣି ଦେଖିବା ଆଉ ଏକ। ଏଠି ଦେଖ, ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କର। ଉଦାହରଣରେ ଲେଖା ହେଇଛି ପିଲାମାନେ 238, ତାକୁ ଆମେ ବିସ୍ତାରିତ ରୂପରେ ଲେଖୁଛୁ। 238 କୁ ଲେଖୁଛୁ 200 3 10 8 1, ସ୍ଥାନୀୟ ମାନ ହିସାବରେ ଲେଖା ହଉଛି। ଏବେ 200 କୁ 200 ଯୋଗ 3 ଦଶକୁ 30 ଯୋଗ 8 ଏକକୁ 8 ଆକାରରେ ଆମେ ଲେଖିପାରିଲେ। ଠିକ ସେଇଭଳିଆ ପିଲାମାନେ, ଏଇଠି ଦେଖ ବିଭିନ୍ନ ପ୍ରଶ୍ନ ମୁଁ ଲେଖିଛି। ଏଇ 469, ୟାକୁ ମୁଁ ଲେଖୁଛି କେତେ? ଶତକ ସ୍ଥାନରେ ହେବ 4, ଅତଏବ 400 6 10 9 1 ହେଇଗଲା କେତେ? 406 10 9 1। ଏଇଠି ଆମେ ତାକୁ ତାର ମୂଲ୍ୟ ଗୁଡାକ ଲେଖିଦେବା। 400 ଯୋଗ 6 ଦଶଟା 60 ଯୋଗ 9 ଏକଟା ହେଇଯିବ 9। ଏଇଭଳିଆ ହେଲା ନା? ତେବେ ପିଲାମାନେ, ଏଇ ପ୍ରଶ୍ନର ଏଇ ସ୍କ୍ରିନକୁ ତୁମେ ଟିକେ ସ୍କ୍ରିନସଟ ମାରି ଦେଖିବ ତ, ଆଉ ବାକି ପ୍ରଶ୍ନ ଗୁଡାକୁ ନିଜେ ନିଜେ କରିବ, ବଢିଆ ଲାଗିବ। ଚାଲ ଏବେ ଆଉ ଏକ ସିଟ୍ ଦେଖିବା ଆମେ। ଏଠି ଦେଖ ପିଲାମାନେ, ସେଇଭଳିଆ ଏକ ଉଦାହରଣ ଅଛି। 203 ଦଶ ଏବଂ 8 1। ତାର ପରବର୍ତ୍ତୀ ଏଇଥିରେ 304 ଦଶ 6 1କୁ ମୁଁ ଲେଖିପାରିବି 300 ଯୋଗ 4 ଦଶକୁ ଲେଖିବି 40, 6 1କୁ ଲେଖିବି 6। ସଂଖ୍ୟାଟି ହେବ କେତେ କୁହ ପିଲାମାନେ? 346 ହେବ ନା? 346। ବୁମ୍ ବୁମ୍, କେତେ ସହଜିଆ ଲାଗୁଛି ମ। ଏଇଠି ଦେଖ, 402 ଦଶ 7 1 ଲେଖା ହେଇଛି। ୟାକୁ ମୁଁ ସେଇପରି ଲେଖିଲେ କେତେ ହବ? 400 ଯୋଗ 2 ଦଶ 20 ଯୋଗ 7 1 7। ଏଇଟା ମିଶିଗଲେ ହେବ କେତେ? 427 ହେବ, ହବ ନା? ତେବେ ପିଲାମାନେ, ଏଇଠି ଦେଖ ଆଉ ଏକ 605 ଦଶ 1 1। 600କୁ ମୁଁ ଲେଖିଦେବି 600, 5 ଦଶକୁ ଲେଖିଦେବି 50, 1 1କୁ ଲେଖିଦେବି 1, ମୋଟ ହେଇଯିବ 651। ଠିକ ସେଇଭଳିଆ ଆର ଦୁଇଟିକୁ ତୁମେ ସ୍କ୍ରିନସଟ ମାରି ଦେଖିବ, କରିବ ନିଜେ, ଭାରି ମଜା ଲାଗିବ। ଆଉ ଏକ ସିଟ୍ ଦେଖିବା ପିଲାମାନେ। ଏଇଠି ଦେଖ, ଧାଡ଼ିରେ ଆଗରୁ ଥିବା ସଂଖ୍ୟାକୁ ଦେଖି ଖାଲି ସ୍ଥାନ ପୂରଣ କର ଅଛି। ଏଇଠି 10 ଅଛି, କେତେ ଅଛି? 10 ଅଛି, 20 ଅଛି, 30, 40 ଅଛି। ତାର ପରବର୍ତ୍ତୀ ସେଇ ସମାନ ବ୍ୟବଧାନରେ କୋଉ ସଂଖ୍ୟା ଆସିବ ଚିନ୍ତା କର ତ ପିଲାମାନେ। 10, 20, 30, 40, ତାପରେ 50, ତାପରେ 60, ସେଇ ସମାନ ବ୍ୟବଧାନରେ ଆଗକୁ 70, ପୁଣି 80 ହେଇଗଲା ନା? ଏବେ ଆଉ ଏକ ପ୍ରଶ୍ନକୁ ଦେଖିବା। 150 ଅଛି, 200 ଅଛି, 50 ବ୍ୟବଧାନ ବଢିଲା। ଦେଖ, 200ରୁ 250, ପୁଣି 50 ବ୍ୟବଧାନ ବଢିଲା, 250ରୁ 300, ପୁଣି 50 ବ୍ୟବଧାନ। ଏଇ 50 ବ୍ୟବଧାନ କ୍ରମରେ ଆଗକୁ କେତେ କେତେ ହେବ କୁହ ତ ପିଲାମାନେ? 350 ହବ, 400 ହବ, 450 ହବ, ପୁଣି 500 ହବ। ମଜା ଲାଗୁଛି ନା ଖେଳ ଖେଳିଲା ଭଳିଆ? ଏଇଭଳିଆ ବାକି ତିନୋଟିକୁ ତୁମେ ସ୍କ୍ରିନସଟ ନେଇକି ପରେ କରିପାରିବ। ଠିକ ଅଛି ପିଲାମାନେ, ଆଉ ଏକ ଦେଖିବା। ଏବେ ଦେଖ, ଗୋଟିଏ ସଂଖ୍ୟାଟେ ଲେଖା ହେଇଛି, ତାପରେ ତାର ପୂର୍ବବର୍ତ୍ତୀ ସଂଖ୍ୟା, ଠିକ ପରବର୍ତ୍ତୀ ସଂଖ୍ୟା। ଏଇଠି ସଂଖ୍ୟାଟି ଅଛି 365, ତାର ଠିକ ପୂର୍ବବର୍ତ୍ତୀ ସଂଖ୍ୟା ମିଳିବ କେମିତି? ବିୟୋଗ 1 କଲେ ଠିକ ପୂର୍ବବର୍ତ୍ତୀ ସଂଖ୍ୟା ମିଳେ। ହେଇଯିବ 364, ଯୋଗ 1 କରିବି ହେଲେ ଠିକ ପରବର୍ତ୍ତୀ ସଂଖ୍ୟା ମିଳିବ ପିଲାମାନେ, ହେଇଯିବ କେତେ? 366। ବୁମ୍ ବୁମ୍, ମଜା ଲାଗୁଛି। ଏଇ ତିନୋଟିକୁ ତୁମେ ସ୍କ୍ରିନସଟ ନେଇକରି ସେମିତି କରି ଦେଖିବ, ଭାରି ମଜା ଲାଗିବ। ଠିକ ଅଛି ପିଲାମାନେ, ଆସ ଆଉ ଏକ ଦେଖିବା। ଆସ ଖାଲି କୋଠରୀ ଗୁଡ଼ିକୁ ପୂରଣ କରିବା। ଏଠି ଦେଖ, 24ରେ 2ର ସ୍ଥାନୀୟ ମାନ କେତେ? 24ରେ 2ଟା କୋଉ ସ୍ଥାନରେ ଅଛି? ଦଶକ ସ୍ଥାନରେ ଅଛି। ଏଣୁ ତାର ସ୍ଥାନୀୟ ମାନ ହେଇଯିବ 2 10 ବା 20। ଠିକ ସେଇଭଳିଆ ପିଲାମାନେ, ଏଇଠି ଆହୁରି ପ୍ରଶ୍ନ ଲେଖା ହେଇଛି, ତାର ସ୍ଥାନୀୟ ମାନ ତୁମେ ନିଜେ ନିଜେ ସ୍କ୍ରିନସଟକୁ ଦେଖିକି କରିବ। ଠିକ ଅଛି, ଏବେ ଦେଖ ଆଉ ଏକ, ଏଇ କାର୍ଯ୍ୟଫର୍ଦ୍ଦ 1 ତୁମ ଉତ୍ଥାନ ବହିରେ ଅଛି। କାର୍ଯ୍ୟଫର୍ଦ୍ଦ 1 ଦୁଇଟି ପୃଷ୍ଠା ବିଶିଷ୍ଟ। ଏଇ ଦୁଇ ପୃଷ୍ଠାକୁ ତୁମେ ନିଶ୍ଚିତ ଭାବେ କରିବ। ଏଇଥିରେ ଦେଖ, ଏଇଭଳିଆ ପ୍ରଶ୍ନ ମୁଁ ଆଗରୁ ଆଲୋଚନା କରିଦେଇଛି। କ ସ୍ତମ୍ଭର ସଂଖ୍ୟା ସହ ଖ ସ୍ତମ୍ଭର ଉକ୍ତ ସଂଖ୍ୟାର ନାମକୁ ଗାର ଦେଇ ଯୋଗ କର। ଠିକ ସେଇଭଳିଆ ତୁମେ ଗାର ଦେଇକରି ଯୋଡ଼ିବ। ଏଇ ପ୍ରଶ୍ନ ଦେଖ, ଏଇଭଳିଆ ପ୍ରଶ୍ନ ବି ଅକ୍ଷରରେ ଲେଖା ହେଇଛି। ତୁମେ ଏଇଟା ମଧ୍ୟ ଘରେ ଗୃହ କାର୍ଯ୍ୟ ଭାବରେ କରିବ। ଏଇଠି ଦେଖ ଆଉ ଏକ ପୃଷ୍ଠା ଅଛି, ଏଇ ପୃଷ୍ଠାରେ ବି ଅନେକ ପ୍ରଶ୍ନ ଅଛି। ସେଇ ପ୍ରଶ୍ନ ମାନ ମଧ୍ୟ ତୁମେ ନିଶ୍ଚିତ ଭାବେ ଗୃହ କାର୍ଯ୍ୟ ଭାବରେ କରିବ। ତାପରେ ଦେଖ, ଏଇଠି କାର୍ଯ୍ୟଫର୍ଦ୍ଦ 2 ଅଛି। କାର୍ଯ୍ୟଫର୍ଦ୍ଦ 2ରେ ବି ପିଲାମାନେ ଚାରୋଟି ପ୍ରଶ୍ନ ଦିଆ ହେଇଛି। ଚାରୋଟି ପ୍ରଶ୍ନରେ ମଧ୍ୟବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା ଏଇଗୁଡ଼ିକ ତୁମେ କରିପାରିବ ବୋଲିକିରି ମୋର ଆଶା। ଏବେ ପିଲାମାନେ କହିଲେ ଦେଖି, ଏଇ ସଂଖ୍ୟା ଜଗତ ସହିତ ଖେଳିଲା ବେଳକୁ ଆମକୁ ଭାରି ମଜା ଲାଗିଲା ନା? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇ ସଂଖ୍ୟା ଗୁଡ଼ିକ ସହ ଯେତେବେଳେ ଆମେ ଖେଳ ଖେଳିଥାଉ ନା ପିଲାମାନେ, ଆମକୁ ଭାରି ମଜା ଲାଗେ। ତମେ ଜାଣିଛ ନା, ଜଣେ ଗଣିତଜ୍ଞ ଥିଲେ ଶ୍ରୀନିବାସ ରାମାନୁଜନ। ଶ୍ରୀନିବାସ ରାମାନୁଜନ ଏଇ ସଂଖ୍ୟା ଜଗତ ସହିତ ଏତେ ପରିଚିତ ଥିଲେ ଯେ ତାଙ୍କରି ମୁହଁରୁ ସଦାବେଳେ ବହୁତ ସୁନ୍ଦର ସୁନ୍ଦର ଅଙ୍କ ମାନଙ୍କର ଖେଳ ମାନ ବାହାରୁଥିଲା। ଜାଣିଛ ପିଲାମାନେ, ଏଇ ଅଙ୍କ ଖେଳ ମାଧ୍ୟମରେ ସେ ଏତେ ପ୍ରସିଦ୍ଧି ଲାଭ କରିଥିଲେ ଯେ ଆଜିର ଦିନରେ ତାଙ୍କରି ଲିଖିତ ଅନେକ ସମୀକରଣ ଗୁଡାକ ଅସମାହିତ ହେଇକି ରହିଛି। ତେବେ ପିଲାମାନେ, ମୁଁ ସମସ୍ତଙ୍କୁ ସଦାବେଳେ ଏଇଆ କହିବା ପାଇଁ ଚାହିଁବି ଯେ ଗଣିତ ବିଷୟକୁ ଭଲ ପାଇବା, ସଂଖ୍ୟା ଗୁଡ଼ିକୁ ଆମେ ଖେଳିବା, ସଂଖ୍ୟା ସହିତ ପରିଚିତ ହେବା, ସେଇ ସଂଖ୍ୟା ମାନଙ୍କର ଯୋଉ ଯୋଗ ବିୟୋଗ ଗୁଣନ ହରଣ ଆଗକୁ ଆମେ ପଢିବା ଯିବା, ସେଇଗୁଡାକ ସହିତ ଏତେ ପରିଚିତ ହେଇଯିବା ଯେ ନା ଦେଖିବ ଗଣିତ ବିଷୟ ଏଇ ଯୋଉ ଆମର ସ୍ଥାନୀୟ ମାନ ତାର ସହିତ ପରିଚିତ ଅନେକ ପ୍ରଶ୍ନ ଆମକୁ ଭାରି ସହଜିଆ ଲାଗିବ। ଆଜିର ଏଇ ସେସନଟି ତମମାନଙ୍କୁ ଭଲ ଲାଗିଥିବ ନା ପିଲାମାନେ? କେମିତି ଲାଗିଲା? ଭଲ ଲାଗିଲା? ହେଲେ ପିଲାମାନେ, ଯଦି କୌଣସି ଦିନ ବି ତୁମ ସମ୍ମୁଖରେ ଯେକୌଣସି ଗାଣିତିକ ପ୍ରଶ୍ନ ଆସେ ନା, ସେଇ ଗାଣିତିକ ପ୍ରଶ୍ନ ଗୁଡ଼ିକୁ ଆଗ୍ରହର ସହ ତୁମେ କଷିବ ଏବଂ ପରବର୍ତ୍ତୀ ସମୟରେ ଗଣିତକୁ ଆମର ପ୍ରସିଦ୍ଧି ଲାଭ କରିବା ପାଇଁ, ତୁମ ମଧ୍ୟରେ ଗଣିତର ଉତ୍ସାହ ଆହୁରି ଭରିବା ପାଇଁ ଯେତେ ସଂଖ୍ୟାରେ ପାରିବ ସେତେ ସଂଖ୍ୟକ ଗଣିତର ପ୍ରଶ୍ନ ସମାହିତ କରି କରି ଯିବ। ଦେଖିବ ନିଶ୍ଚିତ ଭାବେ ତୁମମାନଙ୍କ ମଧ୍ୟରେ ଗଣିତର ଭାବ, ଗଣିତର ସଂଖ୍ୟା ଜଗତର ଖେଳ ଗୁଡାକ ତମକୁ ଭାରି ମଜା ଲାଗିବ ଏବଂ ନିଶ୍ଚିତ ଭାବେ ତୁମେମାନେ ଭବିଷ୍ୟତରେ ସୁନ୍ଦର ଜଣେ ଜଣେ ଗଣିତଜ୍ଞ ହେବ ବୋଲିକିରି ଆଶା। ତାହେଲେ ଏଇ ଯୋଉ ଆମର ଲାଇଭ ସେସନକୁ ତୁମେମାନେ ନିଶ୍ଚିତ ଭାବେ ଉପଭୋଗ କରିଥିବ ବୋଲିକି ଆଶା। ଆଉ ମୋର ଲାଇଭ ସେସନରେ ଯଦି କୌଣସି ପ୍ରକାରର ସଂଖ୍ୟାର ଯୋଉ ସ୍ଥାନୀୟ ମାନ ସହିତ ତାର ବିସ୍ତାରିତ ରୂପ ସହିତ କିଛି ଲିଖିତ ଉପରେ ଯଦି କୌଣସି ପ୍ରକାର ଯଦି ତମକୁ ଚିହ୍ନା ପଡିନଥାଏ, ତାହେଲେ ନିଶ୍ଚିତ ଭାବେ ଏଇ ସବୁ ଗୁଡାକ ନିଜେ ନିଜେ ନିଜ ସୁବିଧା ଗୁଡାକ କରିପାରିବ। ଏବଂ ଯଦି କୌଣସି ପ୍ରକାରର ଅସୁବିଧା ହଉଛି, ତାହେଲେ ନିଜର ଶ୍ରେଣୀ ଶିକ୍ଷକ ମାନଙ୍କୁ ସେଇ ପ୍ରଶ୍ନ ପଚାରି ପାରିବ। ତମ ଶ୍ରେଣୀ ଶିକ୍ଷକ ମାନେ ସଦା ସର୍ବଦା ତମମାନଙ୍କୁ ସହାୟତା କରିବେ, ଏଇ ଗଣିତ ଗୁଡାକ ସହଜରେ ବୁଝେଇବା ପାଇଁ ତମକୁ ପ୍ରୟାସ କରିବେ, ଯାହାଦ୍ୱାରା କି ଆମର ସବୁ କିଛି ସମାଧାନ ହେଇପାରିବ। ହେଲା ନା ପିଲାମାନେ? ତାହେଲେ ଆଜିର ଏଇ ସେସନରେ ମୁଁ ସୁନ୍ଦରଗଡ଼ ଜିଲ୍ଲା ତରଫରୁ ନୟନ କୁମାର ପୂଜାରୀ ସମସ୍ତଙ୍କୁ ଧନ୍ୟବାଦ ଦେଇକି ଆଜିର ଏଇ ସେସନକୁ ସମାପ୍ତ କରୁଛି। ଧନ୍ୟବାଦ।